ହ୍ୟାଲୋ ଭିଉଅର୍ସ, ନମସ୍କାର ଆଣ୍ଡ welcome to smart ଗୃହିଣୀ। ଆଜି ଆମେ ମୁଢ଼ିରୁ ଉପମା ତିଆରି କରିବା ଦେଖିବା। ଏଥିପାଇଁ ଗୋଟେ ଜାଗାରେ ମୁଁ 2 ଗିନା ଭର୍ତ୍ତି ମୁଢ଼ି ନେଇଯାଇଛି। ତାପରେ ସେଥିରେ 1 ଲିଟର ପାଣି ପକାଇଦେବା। ମୁଢ଼ିକୁ ପାଣିରେ ଭଲସେ ଧୋଇଦେବା। ଧୋଇଲା ପରେ ହାଲକା ଚିପୁଡ଼ିକି ଆକୁ ଗୋଟେ ଜାଗାରେ କାଢ଼ିଦେବା। ମୁଢ଼ି ଯଦି ପବନ ବାଜିକି ନରମ ହେଇଯାଇଥାଏ, ତାହେଲେ ଏଥିରୁ ଏଭଳିଆ ଟେଷ୍ଟି ଉପମା ତିଆରି କରିପାରିବେ, ଯାହାକି ତିଆରି କରିବା ଅତି ସହଜ, ଖାଇବାକୁ ବି ବହୁତ ଟେଷ୍ଟି। ଏବେ ମୁଢ଼ିକୁ ସାଇଡ଼ରେ ରଖିଦେବା। ଏବେ କଢ଼େଇରେ 2 ସ୍ପୁନ୍ ତେଲ ପକାଇଦେବା। ତେଲ ଗରମ ହେଲା ପରେ ଅଳ୍ପ ଜିରା, ସୋରିଷ ଫୁଟଣ ଦେଇଦେବା। 1/4 ସ୍ପୁନ୍ ହିଙ୍ଗୁ ଆଡ଼୍ କରିଦେବା। ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଥିଲି, ତାକୁ ପକାଇଦେବା। ପିଆଜକୁ ଅଳ୍ପ ଭାଜିଲା ପରେ ଏଥିରେ ଅଳ୍ପ କଞ୍ଚା ମଟର ପକାଇଛି। କଞ୍ଚା ମଟର ଅପସନାଲ୍ ଅଛି, ଆପଣ କଞ୍ଚା ମଟର, ଗାଜର, କ୍ୟାପ୍ସିକମ୍ କିଛି ବି ନିଜ ଇଚ୍ଛାରେ ପକାଇ ପାରିବେ। 1 ଇଞ୍ଚ ଅଦାକୁ ଛେଚିକି ରଖିଥିଲି ଆଉ 2ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ପକାଇଦେବା। ଭଲସେ ମିଶାଇଲା ପରେ ମୁଁ କିଛି ଚିନା ବାଦାମକୁ ଭାଜିକି ରଖିଥିଲି, ଭଜା ଚିନା ବାଦାମକୁ ପକାଇବା। ଏଥିରୁ ପୁରା ପକାଇନି, ଅଳ୍ପ ଟିକେ ପକାଇଛି, ବାକି ପରେ ପକାଇବି। ଚିନା ବାଦାମକୁ ଏଥିରେ ପକାଇକି ଭଲସେ ମିଶାଇଦେବା। ତାପରେ ଏଥିରେ ଅଳ୍ପ ହଳଦୀ ଓ ଲୁଣ ପକାଇଦେବା। ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆକୁ ଭଲସେ ଭାଜିଦେବା। ତାପରେ ଧୋଇକି ରଖିଥିବା ମୁଢ଼ିକୁ ଏଥିରେ ଆଡ଼୍ କରିଦେବା। ଏ ମୁଢ଼ି ଉପମାରେ ଆପଣ ମ୍ୟାଗି ମସଲା ବି ପକାଇ ପାରିବେ, ଯାହାଦ୍ୱାରା କି ଏହାର ଟେଷ୍ଟ ବହୁତ ଭଲ ଲାଗିବ। ଯଦି ମ୍ୟାଗି ମସଲା ପକାଉଛନ୍ତି, ତାହେଲେ ଲୁଣ ଟିକେ କମ୍ ପକାଇବେ, ଯେହେତୁ ମ୍ୟାଗି ମସଲାରେ ଲୁଣ ଥାଏ। ମୁଁ ଏଠାରେ ଅଳ୍ପ ରସମ ପାଉଡ଼ର ପକାଇଛି, ଆପଣ ଏଥିରେ ଚାଟ୍ ମସଲା ବି ପକାଇ ପାରିବେ। ତାକୁ ଭଲସେ ମିଶାଇଲା ପରେ ଯେଉଁ ବଳକା ଚିନାବାଦାମ ଥିଲା, ତାକୁ ଛେଚିକି ରଖିଦେଇଥିଲି, ତାକୁ ପକାଇଦେବା। ଭଲସେ ମିଶାଇଲା ପରେ ଗ୍ୟାସକୁ ବନ୍ଦ କରିକି କାଟିକି ରଖିଥିବା ଧନିଆ ପତ୍ରକୁ ପକାଇଦେବା। ଏଟା ଅଳ୍ପ ଥଣ୍ଡା ହେଲା ପରେ ଏଥିରେ ଲେମ୍ବୁ ରସ ପକାଇବା, ବେଶୀ ଗରମରେ ପକାଇବେନି। ଲେମ୍ବୁ ରସ ପକାଇବା ଦ୍ୱାରା ଏର ଟେଷ୍ଟ ବହୁତ ଭଲ ଲାଗିବ। ଫାଳେ କିମ୍ବା 2 ଫାଳ ଲେମ୍ବୁ ରସ ଆପଣ ନିଜର ଟେଷ୍ଟ ହିସାବରେ ପକାଇଦେବେ। ମୁଁ ଫାଳେ ଲେମ୍ବୁକୁ ଚିପୁଡ଼ିକି ପକାଇ ଦେଇଛି। ଆମର ଟେଷ୍ଟି ମୁଢ଼ି ଉପମା ତିଆରି ହେଇଗଲା। ଆପଣ ଏହାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ଏହି ରେସିପି ବା ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରହିଲି, ଧନ୍ୟବାଦ।